ଇଏ ମାର୍ଶାଘାଇ ରେଳବାଇ ଷ୍ଟେସନ ଦେଖିପାରୁଛନ୍ତି। ସକାଳ 6ଟାର ଦୃଶ୍ୟ, ମାର୍ଶାଘାଇ ରୋଡ଼ ଦେଖାଯାଇଛି। ଏଇଠୁ ଘଟଗାଁ ଆପଣମାନେ ଯାଇପାରିବେ, 40-45 ଟଙ୍କା ଟିକେଟ୍। ଆମେ ମଧ୍ୟ ଘଟଗାଁ ଯିବା, ରେଳଗାଡ଼ିରେ ବସିବା, ଅନୁଭୂତି ଦେଖିବା। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଶୁଭ ସକାଳ। ସେଇ ଘଟଗାଁ ଅଭିମୁଖେ ଆଜି ରେଳ ରାସ୍ତାରେ ବହୁତ ଲୋକ ରେଳରେ ବସିନାହାନ୍ତି। ଆମେ ମଧ୍ୟ ଆମ ପରିବାର କିଛି ଲୋକ ବସିଛନ୍ତି, କିଛି ଲୋକ ବସିନାହାନ୍ତି। ତେଣୁ ରେଳରେ ବସିଯିବା ସେ ଘଟଗାଁକୁ, ମା ତାରିଣୀଙ୍କୁ ଦର୍ଶନ କରିବା। ସକାଳର ସମୟ, ସୂର୍ଯ୍ୟକିରଣ ଧୀରେ ଧୀରେ ପଡ଼ିଲାଣି। 6:30 ଟ୍ରେନ୍ ଆସିବ, ଆମେ ଟିକେ ଆଗରୁ ପଳେଇ ଆସୁଛୁ। ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ରେଳଗାଡ଼ିରେ ବସିବେ। ନୂଆ ନୂଆ ରେଳଗାଡ଼ିରେ ଯିଏ ନ ବସି ବସି ତାଙ୍କୁ ନିଶ୍ଚିନ୍ତ ଆନନ୍ଦ ଲାଗିବ। କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବର୍ତ୍ତମାନ ଲକ୍ଷ୍ମଣ ବାବୁ ବାହାରିବେ, ସେ ଆମ ସହିତ ଯିବେ ସେ ଘଟଗାଁ। ଚାଲନ୍ତୁ, ଆଉ ଡେରି କରିବାନି। ସୁନ୍ଦର ଦିନ ଆଜି।
ବଢିଆ ଦେଖାଯାଉଛି ଆକାଶଟା।
ଆମର ଏଇଟା ପୋଲ ହବ, ବାଇପାସ୍ ହବାର ଅଛି। କ'ଣ କହୁଛି ଦିଆ ହେଇଛି, ଆପ୍ଲିକେସନ ଗୋଟେ ଦିଆହେଇଛି, ଟିକେ ଯାଇଥିଲେ ଶନିବାର ହେଇକି ଯାଇছে, କିଛି ମନା କରୁଛନ୍ତି। କ'ଣ କରିଛନ୍ତି? ବଫେରେ 2-4 ଘଣ୍ଟା ଲାଗିବ ବୋଧେ। ଯାହା ଭଲ ଲାଗୁଛି, ଖୁସିର ପ୍ରଥମ, ଭଲର ପ୍ରଥମ। ଆଉ ବୁଲି ବୋଧେ ଯାଇଥିଲା ଆଗରୁ ନାହିଁ, ବୁଲିର ପ୍ରଥମ। ଯାହା ହଉ, ଆମ ପାଇଁ ସହଜ ସୁଯୋଗ ଯିବା ପାଇଁ ଘଟଗାଁ। ଆଉ 4 ଘଣ୍ଟା ଲାଗିବ। ବନ୍ଦ କରିଦିବ ସେପଟା ବି।
ଭିଡ଼ିଓ କରିଦିଅ।
ବିଶେଷ ଆଜି ଲୋକ ନାହାନ୍ତି, ବହୁତ ଭଲ ଲାଗୁଛି। ସୁଲସୁଲିଆ ପବନ ସହିତ ଧୀରେ ଧୀରେ ଟ୍ରେନ୍ ଚାଲୁଛି, ସ୍ପିଡ଼ ଏତେ ନାହିଁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଠିଆ ଛୁଆମାନେ ଉଭୟରେ ତା ଭିତରେ ମଜାମସ୍ତି କରୁଛନ୍ତି। କିଛି ଲୋକ ଟିକେ ବେଳାଳି ଉଠି ଗାଧୋଇ ପାଧୋଇ ଆସିଲା ବେଳକୁ ବୁଲି ସାଡ଼େ ଢଳେଇଲାଣି। ଆଡ଼େ ଗୁନି ଭାଇ କହିଲେ ମୋତେ ଭୋକ କଲାଣି। ଦେଖିବା ଆଗରେ କିଛି ଯାହା ମିଳିବ ଖାଇବେ। ଆମେ ତ କିଛି ଆଣିଥିଲେ।
ସବୁ ଜିନିଷ ସଜାଡ଼ିଲେ ପରେ ଚଳିବ। ସନ୍ଧ୍ୟା ଯାକେ ସିଏ ଗାଧେଇ ଫୋପାଡ଼ି ମୁଁ ସେ ସାଢ଼େ ଶୁଖେଇ ବାରିପଟ ଘରେ ଶୁଖେଇ।
ଗୁଗୁଲା ଶୋଇଥିଲା, ନିଦ ଭାଙ୍ଗିନି, ସେ ଆସିଲା, ଯାହା ହଉ ଶୋଇଛି, ତାର ଭଲ ଖଟଟିଏ ପଡ଼ିଛି।
ନନା ବା।
ଭଲ ଖଟ ତାର ପଡ଼ିଛି।
ଭଲ ଖଟ ତା ପାଇଁ।
ଗୁନୁ ଭାଇ ବଇଥିଲୁ ଆଗରୁ ଟ୍ରେନରେ ବଇଥିଲୁ?
ହଁ, ଶିରିଡ଼ି ଯାଇଛି।
ଶିରିଡ଼ି ଯାଇଥିଲୁ? ଧୀରେ ଧୀରେ ବସି ଯାଇଛି, ମୁଁ ବସିନି, ମୋର ପ୍ରଥମ। ଆଉ ସେଇଟା ଭଲ ନା ଏଇଟା ଭଲ? ତା କୋଉଠି ଏସିରେ ଯାଉଥିଲ ନା କୋଉଥିରେ? ଗୁନୁ ଭାଇ ଆଗରୁ ବଇଥିଲା, ମୁଁ କିନ୍ତୁ ବସିନଥିଲି, ଦୁଃଖର ବିଷୟ। ଯାହା ବଇଥିଲା ଗୁଗୁଲା।
ଗୁଗୁଲା ନା।
ଗୁଗୁଲା ବସେନି?
ନା, ପ୍ରଥମ ଥର ପାଇଁ ବସିଛି।
କିଏ?
ଗୁଗୁଲା ପ୍ରଥମ ଥର ପାଇଁ ବସିଛି।
ହଉ, ଆଉ ବୋଧେ ଘଣ୍ଟା ଦେଢ଼ 2 ଘଣ୍ଟା ଅଛି ବସିବା ପାଇଁ, ପହଞ୍ଚିବା ପାଇଁ ନା କ'ଣ?
ଯେତିକି ଟ୍ରେନ୍ ଗଲା, ଟ୍ରେନ୍ ଗଲା।
ଯିବାର ବଡ଼ ମାଇଁ ଯେଣୁ ଆଇଛି, ଆମେ ଯିବା।
ମଝିରେ ଟିକେ ରେଳ ରହିଗଲା, ଲାଇନ୍ ଟିକେ କ'ଣ ଖରାପ ଅଛି।
କାମ ଚାଲିଛି, କେତେ ସମୟ କାମ ଲାଗିବ ତ ଆମେ କହିପାରିବାନି। ସେଥିପାଇଁ ଖୁସି ତା ମାମୁଁ ତଳକୁ ଓହ୍ଲେଇ ପଡ଼ିଲେ। ମାଣ୍ଡିଲି ବୋଉ ମଧ୍ୟ ବାଟରେ ଠିଆ ହେଇଛି ଆଉ ଗୁନୁ ବୋଉ ଆସୁଛି। ଯାହା ହଉ, ବାହାର ଦୃଶ୍ୟ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଘଟଗାଁ ଅଭିମୁଖେ ଆମେ ବର୍ତ୍ତମାନ ଚାଲୁଛୁ।
ଟ୍ରେନ ଗଲଣି?
ଯଦି ମୋବାଇଲ ପଛେଇ ଯା, ପଛେଇ ଯା, ହାତ ଗଳି।
ଆହୁରି ଟାଇମ୍ ଦିଅ, ସେ ଟ୍ରେନ୍ ଦିଅ।
ସେ ଟ୍ରେନ୍ କୋଉ ବାଟେ ଆସିବ? ବାଟ ଅଛି।
ଆଉ 12 ଜଣଙ୍କର।
12 ଜଣ କୋଉଠି ଏତେ ଲୋକ?
ଆହୁରି ଆଉଛନ୍ତି।
ତାଙ୍କ ନନେଇଙ୍କର କାମ ପାଇଲା।
ଆଉଥିବେ ଆଉ କ'ଣ ଗାଡ଼ି।
ଆଡ଼କୁ ଆସ। ଖୁସି ସାଡୁ କାହିଁ ଯାଉଛ?
ସାର୍, ସେଠୁ ଛାଡୁଛି କେତେବେଳେ? ସେଠୁ ଛାଡୁଛି
ବର୍ତ୍ତମାନ ଘଟଗାଁ 12 ଜଣଙ୍କ ଟିକେଟ୍।